ରାମ ମନ୍ଦିର ଶିଳାନ୍ୟାସ। ଅଯୋଧ୍ୟାରେ ଶ୍ରୀରାମଙ୍କ ଜନ୍ମଭୂମିରେ ରାମ ମନ୍ଦିର ଶିଳାନ୍ୟାସ ହୋଇଯାଇଛି। ଦୀର୍ଘ ବର୍ଷର ସଂଘର୍ଷ ତଥା ବାଦ ବିବାଦ ପରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଳାନ୍ୟାସ କରିଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ସୁବର୍ଣ୍ଣପୁର ଜିଲ୍ଲାରେ ଏକ ନିଆରା ଢଙ୍ଗରେ ଉତ୍ସବକୁ ପାଳନ କରାଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ମଝିପଡ଼ାରେ ଥିବା ରାମ ମନ୍ଦିରରେ 108 ଦୀପଦାନ କରାଯାଇଥିବା ବେଳେ ଜିଲ୍ଲାର ରକ୍ତ ଭଣ୍ଡାରରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ତେବେ ଏହାକୁ ନେଇ ରାମ ଭକ୍ତମାନେ ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ।